କଳାହାଣ୍ଡି ଜିଲ୍ଲାରେ 24 ଘଣ୍ଟିଆ କୋଭିଡ କଲ୍ ସେଣ୍ଟର। ଦ୍ରୁତ ଗତିରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଓ ହୋମ୍ ଆଇସୋଲେସନରେ ଥିବା ସଂକ୍ରମିତଙ୍କୁ ଆବଶ୍ୟକ ପରାମର୍ଶ ଓ ତ୍ୱରିତ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଲ୍ ସେଣ୍ଟର ବ୍ୟବସ୍ଥା ଆରମ୍ଭ କରାଯାଇଛି।
ହ୍ୟାଲୋ, କୋଭିଡ଼ କଣ୍ଟ୍ରୋଲ ରୁମ୍ କଳାହାଣ୍ଡିରୁ କହୁଛି, କୁହନ୍ତୁ।
ଆଜ୍ଞା, ମୁଁ 4 ଦିନ ହେଲା କୋଭିଡ଼ରେ ଆକ୍ରାନ୍ତ ହୋଇ ଘରେ ଅଛି। ମୋର ଛାତି ବି 2 ଘଣ୍ଟା ହେଲା ଟିକେ ଟିକେ ବଥା ହେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି।
ଠିକ୍ ଅଛି, ଆପଣଙ୍କ ନାମ ଟିକେ କୁହନ୍ତୁ।
ନାମ ହରି ସାହୁ।
ଆପଣଙ୍କର ବୟସ, ଠିକଣା ଆଉ ଫୋନ୍ ନମ୍ବର ଟିକେ କୁହନ୍ତୁ।
ବୟସ 32, ପୁରୁଣାପଡ଼ାରୁ କହୁଛି। ଆଉ ମୋବାଇଲ ନମ୍ବରଟା 6456189056।
ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ନିକଟସ୍ଥ RRT ଟିମ୍କୁ ଯଥାଶୀଘ୍ର ଆପଣଙ୍କ ପାଖକୁ ପଠାଇବାର ବ୍ୟବସ୍ଥା କରୁଛି। ହ୍ୟାଲୋ, ଅର୍ବାନ୍ RRT team କହୁଛନ୍ତି?
ହଁ, କୁହନ୍ତୁ।
ମୁଁ କୋଭିଡ଼ କଣ୍ଟ୍ରୋଲ ରୁମ୍ରୁ କହୁଥିଲି। ପୁରୁଣାପଡ଼ାରେ ଜଣେ ବ୍ୟକ୍ତି କୋଭିଡ଼ ଆକ୍ରାନ୍ତିତ ହୋଇ 4 ଦିନ ହେଲା ଘରେ ହୋମ୍ ଆଇସୋଲେସନରେ ଅଛନ୍ତି। ବର୍ତ୍ତମାନ ସେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ତଥା ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ତାଙ୍କର କଷ୍ଟ ହେଉଛି। ତାଙ୍କ ନାମ ହରି ସାହୁ। ତାଙ୍କୁ ଆପଣ ତୁରନ୍ତ ଯୋଗାଯୋଗ କରନ୍ତୁ।
ହଉ, ଠିକ୍ ଅଛି।
ଆପଣଙ୍କୁ ଏବେ କେମିତି ଲାଗୁଛି?
ମୋତେ ଭଲ ଲାଗୁନି ବିଲକୁଲ। ଛାତି ବଥା ହେଉଛି ଆଉ ନିଶ୍ୱାସ ନେବାରେ ବି ଟିକେ ଅସୁବିଧା ହେଉଛି।
ଆଜି ଆପଣ କ'ଣ ଖାଇଥିଲେ?
ଖାଇଥିଲି ଯେ ଭଲକି ଖାଇ ହେଲାନି, ତଣ୍ଟି ବଥା ହେଉଛି।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଏବେ ଆମେ CCCOUTକୁ ସିଫ୍ଟ କରିବୁ, ଆପଣ ରେଡ଼ି ହେଇଯାଆନ୍ତୁ।
ହ୍ୟାଲୋ, କୋଭିଡ଼ କଣ୍ଟ୍ରୋଲ ରୁମ୍ରୁ କହୁଥିଲି। ହରି ସାହୁ କହୁଛନ୍ତି ତ?
ହଁ ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏବେ ମୋର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଡାକ୍ତର ଟିମ୍ ଓ ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପହଞ୍ଚିଥିଲେ। ମୁଁ ଏବେ CCCOUTରେ ଅଛି। ଡାକ୍ତରମାନେ ସଠିକ୍ ଟାଇମ୍ରେ ଆସିକି ମୋର ପରୀକ୍ଷଣ କରୁଛନ୍ତି। ପୂର୍ବ ଅପେକ୍ଷା ମୁଁ ଏବେ ବହୁତ ସୁସ୍ଥ ଅନୁଭବ କରୁଛି।
ଠିକ୍ ଅଛି, ଧନ୍ୟବାଦ।
ଏଭଳି ଅନ୍ୟ କୌଣସି କୋଭିଡ଼-19 ସମ୍ବନ୍ଧୀୟ ସହାୟତା ପାଇଁ ଆପଣ କଳାହାଣ୍ଡି ଜିଲ୍ଲା କୋଭିଡ଼ କଣ୍ଟ୍ରୋଲ ରୁମ୍ ନମ୍ବର 06670230267 କିମ୍ବା 06670295295କୁ ଯୋଗାଯୋଗ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୋଭିଡ଼ ସମ୍ବନ୍ଧୀୟ ସବୁ ନିୟମ ପାଳନ କରନ୍ତୁ। ଜିଲ୍ଲା ପ୍ରଶାସନ କଳାହାଣ୍ଡି ସର୍ବଦା ଆପଣଙ୍କ ସହିତ ଅଛି।